ରାଉରକେଲା ରଘୁନାଥପଲ୍ଲୀ ଗଣଦୁଷ୍କର୍ମ ଘଟଣାରେ ପୋଲିସକୁ ସଫଳତା। ୫ ଦୁଷ୍କର୍ମକାରୀଙ୍କ ସମେତ ୬ ଜଣଙ୍କୁ ବାନ୍ଧିଛି ପୋଲିସ। ଗତ ୨୫ ତାରିଖରେ ଜଣେ ନାବାଳକ ସମେତ ୬ ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ରଘୁନାଥପଲ୍ଲୀ ଥାନା ନିକଟରେ ଥିବା ଏକ ବାର୍ରୁ ଆରମ୍ଭ ହୋଇଥିଲା ଗଣଦୁଷ୍କର୍ମ ପାଇଁ ପ୍ଲାନ୍। ଏହି ଘଟଣାରେ ସମସ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର ଆଜି ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି।
ଆମର ରଘୁନାଥପଲ୍ଲୀର ଗ୍ୟାଙ୍ଗ ରେପ୍ କେସ୍, ସେ ଭିକ୍ଟିମ୍ ସାଙ୍ଗରେ ରେପ୍ କରିଛନ୍ତି। ସେ ୫ ଜଣକୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ଅଛି ଯାହାକୁ ଧରି ଆରେଷ୍ଟ କରିଛୁ, ଗୋଟେ ଦାନିଶ ନା ପିଲା ଅଛି, ସେ ପ୍ଲାଣ୍ଟ ସାଇଟ୍ ଏରିଆରେ ଅଛି। ସେ ରେପ୍ କରିନି କିନ୍ତୁ ମଲେଷ୍ଟେସନ କରିଛି। ତ ତାଙ୍କୁ ସେ ହୁଡ଼ଦଙ୍ଗ ବାରରେ ଥିଲା ସେ ମଲେଷ୍ଟେସନ, ତ ତାଙ୍କୁ ବି ଧରା ହେଇଛି। ସେମିତି କରି କୁଲ ୬ ଜଣକୁ ଆଜି ଆମେ ଆରେଷ୍ଟ ଫରୱାର୍ଡ କରିଛୁ। ହୁଏତ ଆଉ ଜଣେ ଅଛି ଆମର ଇଏରେ ଅଛନ୍ତି, ଆଉ ଜଣକୁ ମତଲବ ତାଙ୍କ ଚେଷ୍ଟା ଚାଲିଛି, ସେ ଏବେ ଧରା ପଡ଼ିନାହିଁ, କିନ୍ତୁ ତାଙ୍କର ମାଇନର ରୋଲ୍ ଅଛି, କିନ୍ତୁ ତାକୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।